ବନ୍ଧାକୋବିର ବହୁତ ପ୍ରକାର ରେସିପି ବନେଇ ଖାଇଥିବେ। ଥରେ ଏହିପରି କ୍ରିପ୍ସି, ଆପଣମାନେ ଶୁଣିପାରୁଥିବେ କେତେ କ୍ରିପ୍ସି ବନିଛି। ଏହିପରି ଥରେ କ୍ରିପ୍ସି ପତ୍ରକୋବିର କବାବ ବନେଇ ଖାଆନ୍ତୁ। ଏହାକୁ ସକ୍ସ ବା ଚଟଣି ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପତ୍ରକୋବି ପକୋଡ଼ା ବନାଇବା ପାଇଁ ମୁଁ ଏଠି ଗୋଟେ କୋବିକୁ ନେଇଛି। କୋବିର ଉପର ପତ୍ରକୁ ମୁଁ ଭଲ ଭାବରେ ବାହାର କରି ନେଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ହେଉ ବା ପନିକି ସାହାଯ୍ୟରେ ହେଉ ସବୁ କୋବିକୁ ଏହିପରି କାଟି ନେବା। ଦେଖିପାରୁଥିବେ, ମୁଁ ଏଠି କୋବିକୁ ଭଲ ଭାବରେ କାଟି ନେଉଛି। ଚେଷ୍ଟା କରିବେ ଆପଣ ଯେତେ ପାରିବେ ସେତେ ଛୋଟ ଭାବରେ କୋବିକୁ କାଟି ନେବେ। ମୁଁ ଏଠି ପୁରା ଛୋଟ ଛୋଟ କରି ସବୁ କୋବିକୁ କାଟି ନେବି। ଏଠି ମୁଁ ସବୁ କୋବିକୁ ଭଲ ଭାବରେ କାଟି ଦେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କ୍ୱାଣ୍ଟିଟି ୟୁଜ୍ କରିପାରିବେ। ଏବେ ସବୁ କୋବିକୁ ଗୋଟେ ଗୋଟେ ବାଉଲରେ ଦେଇଦେଇଛି, ଦେଖିପାରୁଥିବେ। ଏବେ ଆମେ ହାତ ସାହାଯ୍ୟରେ ସବୁ କୋବିକୁ ଏହିପରି ଟିକେ ମିଶାଇ ଦେବା ବା ପାଖୁଡ଼ା ପାଖୁଡ଼ା କରିଦେବା। ଏଠି ମୁଁ ସବୁ କୋବିକୁ ଭଲ ଭାବରେ ମିଶାଇ ସାରିଲାଣି। ଗୋଟେ ପିଆଜକୁ ମୁଁ ଏଠି କାଟିକି ଦେଇଦେବି। ଯେମିତି କୋବିକୁ ମୁଁ ସରୁ ସରୁ କାଟିକି ଦେଇଥିଲି, ସେହିପରି ପିଆଜକୁ ମଧ୍ୟ ଏହିପରି ସରୁ ସରୁ କାଟିକି ଦେଇଦେଉଛି। ଗୋଟେ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରି ଭଲ ଭାବରେ ଆକୁ ଟିକେ ମୁଁ ମିଶାଇ ନେବି। ଯଦି ଆପଣ ଯଦି ଏହିପରି କରୁଛନ୍ତି, ତାହେଲେ କୋବିରୁ ଲୁଣ ଦେବା ମାତ୍ରେ କୋବିରୁ ଓ ପିଆଜରୁ ପାଣି ବାହାରିଥାଏ, ଏହା ବହୁତ ସଫ୍ଟ ବନିଯାଇଥାଏ। ଦେଖିପାରୁଥିବେ କେତେ ଭଲ ଭାବରେ ଆମର କୋବି ସଫ୍ଟ ବନି ଆସିଲାଣି, କେମିତି ପାଣି ବାହାରିଲାଣି। ଏବେ ଆମେ ସବୁ ମସଲା ଦେଇଦେବା। ମୁଁ ଏଠି ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେବି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଛେଚିକି ୟୁଜ୍ କରିପାରିବେ। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଗୋଟେ ଚାମଚ ମୁଁ ଏଠି ଧନିଆକୁ ଛେଚିକି ଦେଇଛି। ଦେଖିପାରୁଥିବେ କେତେ ଭଲ ଭାବରେ ପାଉଡ଼ର ହେଇନି। ଅଧା ଚାମଚ ମୁଁ ଏଠି ଜୁଆଣି ଦେଇଦେଉଛି। 2 ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ଦେଇଦେବି। ଚାଉଳ ଗୁଣ୍ଡ ଦେଲେ କବାବ ବହୁତ କ୍ରିପ୍ସି ବନିଥାଏ। ଏଠି ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର ଦେଲେ କ୍ରିପ୍ସିନେସ୍ ଆସିଥାଏ ବା କଲର୍ ବହୁତ ଭଲ ଆସିଥାଏ। ଏବେ ଆମେ ସବୁ ଜିନିଷ ଦେଇ ଏହିପରି ଟିକେ ଭଲ ଭାବରେ ମିଶାଇ ନେବା। ମନେ ରଖିଥାନ୍ତୁ, ଆପଣ ଏଠି ପାଣି ବି ଜମା ୟୁଜ୍ କରିବେନି। ଏହିପରି ଭଲ ଭାବରେ ଟିକେ ମିଶାଇ ନେବେ। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଆମେ ଲୁଣ ଦେଇଛେ, କୋବି ଓ ପିଆଜରୁ ପାଣି ବାହାରିଥାଏ। ବାଇଣ୍ଡିଂ ପାଇଁ ମୁଁ ଏଠି 2 ଚାମଚ ବେସନ ଦେଇଦେବି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ଯଦି ଆପଣ କୋବି ବ୍ୟାଟର ଟିକେ ପତଳା ଲାଗୁଛି, ଆପଣ ଆଉ ଗୋଟେ ଚାମଚ ବେସନ ଏଠି ୟୁଜ୍ କରିପାରିବେ। ମୁଁ ଏଠି ଭଲ ଭାବରେ ବେସନ ଦେଇ ମିଶାଇ ସାରିଲାଣି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ କୋବି ପକୋଡ଼ା ବା କୋବି କବାବ ପାଇଁ ବ୍ୟାଟର ରେଡ଼ି ହେଇଛି। ଏହିପରି ଆପଣ ଟିକେ ହାତରେ କୋବି ନେବେ। କୋବିକୁ ନେଇ ଗୋଟେ ଫାଷ୍ଟ ଗୁଲା ବା ଛୋଟ ବଲ୍ କରିଦେଇ ଆଉ ଗୋଟେ ହାତର ପାପୁଲି ଦିହରେ ଦେଇ ଏମିତି ଟିକେ ପ୍ରେସ୍ କରିନେବେ। ଯେମିତି ଆମେ ଆଳୁ କବାବ ବନାଏ, ସେହିପରି ଟିକେ ପ୍ରେସ୍ କରିନେବେ। ଦେଖିପାରୁଥିବେ, ଏବେ ଆମ କବାବ ପାଇଁ ଟୋଟାଲି ରେଡ଼ି ସରିଲାଣି। ଏହିପରି ସବୁ କବାବକୁ ଆପଣ ବନେଇ ନେବେ। ଏଠି ଗୋଟେ ପ୍ୟାନ୍ରେ ମୁଁ 5 ଚାମଚ ତେଲ ଦେଇ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଯେଉଁ କବାବ ତିଆରି କରିଥିଲେ, ସବୁ କବାବକୁ ଏଇଠି ଦେଇଦେବା। ମୁଁ ଏଠି ଡିପ୍ ଫ୍ରାଏ କରୁନି, ଯେହେତୁ ମୁଁ କବାବ ବନାଉଛି। ଆପଣ ଏହିପରି ସବୁ କବାବକୁ ଦେଇଦେବେ ପ୍ୟାନ୍ରେ। ଏଠି ମୁଁ ସବୁ ଦେଇ ସାରିଲାଣି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ରେ ଏହିପରି ଟିକେ ଫ୍ରାଏ କରିନେବେ। ଏଠି 2 ମିନିଟ୍ ହେବ ହେଇସାରିଲାଣି। ଏବେ ଆମେ ସବୁ କବାବକୁ ଟିକେ ଓଲଟେଇ ନେବା। ଦେଖିପାରୁଥିବେ କେତେ ଭଲ କ୍ରିପ୍ସିନେସ୍ ଆସିଛି। ଯଦି ଆପଣ କୋବି ଓଲଟେଇବା ପାଇଁ କଷ୍ଟ ହେଉଛି, ତାହେଲେ ଗୋଟେ ଚାମଚ ସାହାଯ୍ୟରେ ଏହିପରି ମଧ୍ୟ ଓଲଟେଇ ନେଇପାରିବେ। ଦେଖିପାରୁଥିବେ କେତେ ଭଲ କଲର୍ ଆମର ଆସିଛି। ଏବେ ଆମେ ଫ୍ଲେମ୍କୁ ସେହିପରି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆପଣ ଏଠି ଫ୍ଲେମ୍କୁ ହାଇ କରିବେନି, ନହେଲେ ଉପର ପୋଡ଼ି ଯାଇଥାଏ, ଭିତର ଭଲ ଭାବରେ ସିଝି ନଥାଏ। ଦେଖିପାରୁଥିବେ, ଏବେ ଆମର କୋବି କବାବ ବନିକି ରେଡ଼ି ହେଇସାରିଲାଣି। କେତେ ଭଲ ଭାବରେ କଲର୍ ଆସିଛି, ଭିତର ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ସବୁ କୋବି କବାବକୁ ଛାଣି ନେବା। ଏହିପରି ଥରେ କୋବିର କବାବ ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।